ପୋଡ଼ା ତେଲରେ ତିଆରି ହେଉଛି ଘିଅ, ଆଉ ତା ବି ଭଲ ବ୍ରାଣ୍ଡର ନାଁ ଲଗାଇ। ଖାଲି ସେତିକି ନୁହେଁ, ବିଭିନ୍ନ ପ୍ରକାରର ମାରାତ୍ମକ କେମିକାଲରେ ହେଉଛି ଅପମିଶ୍ରଣ, ଆଉ ଯାହାକୁ ଖାଉଛନ୍ତି ଲୋକ। ମାଳ ମାଳ ନକଲି ଘିଅ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଏବେ ନକଲି ଘିଅ କମ୍ପାନୀ ଉପରେ ପୋଲିସ କରିଛି ଅଚାନକ ଚଢ଼ାଉ, ଆଉ ଗିରଫ କରିଛି ଜଣକୁ। ମା ଦୁର୍ଗା ନାଁରେ ନକଲି ଘିଅ ପ୍ରସ୍ତୁତ କରାଯାଉଥିବା ବେଳେ ବେପାରୀ ରାଜେଶ୍ୱର ପାତ୍ର ନାମକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବିପୁଳ ପରିମାଣର ନକଲି ଘିଅ ସହିତ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା ବେଳେ ପୋଡ଼ା ତେଲ, ନିମ୍ନମାନର ପାମ୍ ତେଲ ସହ ବିପଜ୍ଜନକ କେମିକାଲକୁ ମିଶାଇ ତିଆରି ଚାଲିଥିଲା ନକଲି ଘିଅ। ବ୍ରହ୍ମପୁର ଏସ୍ପିଙ୍କ ସୂଚନା ମୁତାବକ ପ୍ରସ୍ତୁତ ଘିଅ ପ୍ୟାକେଟରେ ଟ୍ରେଡ୍ ଲାଇସେନ୍ସ ସହ ପ୍ରସ୍ତୁତି ତାରିଖ କିମ୍ବା ଏକ୍ସପାୟରି ତାରିଖ ଉଲ୍ଲେଖ ନାହିଁ। ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହି ନକଲି ଘିଅ ଚାଲାଣ କରି ବ୍ୟବସାୟ କରୁଥିଲେ ବ୍ୟକ୍ତି। ତେବେ ରାଜେଶ୍ୱର ଗତ 2 ବର୍ଷ ହେବ ଏଭଳି ବ୍ୟବସାୟ କରୁଥିବା ବେଳେ ପୂର୍ବରୁ ବେଆଇନ ଗୁଟଖା ବ୍ୟବସାୟ ମାମଲାରେ ମଧ୍ୟ ସମ୍ପୃକ୍ତ ମାଲିକ ଗିରଫ ହୋଇଥିଲେ। ତେବେ ଦେଖିବାକୁ ବାକି ରହିଲା ଏଭଳି ବ୍ୟକ୍ତିଙ୍କ ବିରୋଧରେ କ'ଣ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବ୍ରହ୍ମପୁରରୁ ଗୋପାଳ କୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।